ଗିରଫ ପରେ ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ଲେଙ୍କାଙ୍କୁ ପୋଲିସ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ। ବିଜେଡି ନେତାଙ୍କ ଚାପରେ ପୋଲିସ ଏଭଳି କରିଥିବା ଅଭିଯୋଗ କରିଛନ୍ତି। ସେପଟେ ବିଜେପିର ଜିଲ୍ଲା ସଭାପତି ସ୍ଥାନୀୟ ବିଧାୟକଙ୍କ ଇସାରାରେ ପୋଲିସ ଏଭଳି କରୁଥିବା ଜିଲ୍ଲା ସଭାପତି କହିଛନ୍ତି। ତେଣୁ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇବା ସହ ସମସ୍ତ ଥାନାକୁ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି। ସୌମ୍ୟ ବି ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଘରେ ଥିବାବେଳେ ତାଙ୍କୁ ପୋଲିସ ଟେକି ନେବା ସହ ଥାନାରେ ପ୍ରବଳ ମାଡ଼ ମାରିଥିବା କହିଛନ୍ତି। ସୌମ୍ୟଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ସେପଟେ ସୌମ୍ୟଙ୍କ ଜାମିନ ଆବେଦନ ଖାରଜ ହୋଇଛି। ତୁରନ୍ତ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଚିଙ୍ଗୁଡ଼ି ଘେରକୁ ନେଇ କୃଷ୍ଣପ୍ରସାଦ ଅଞ୍ଚଳରେ ବିବାଦ ଲାଗି ରହିଥାଏ। କିଛି ଗ୍ରାମବାସୀଙ୍କ ଗିରଫଦାରୀ ପ୍ରତିବାଦରେ ବିଜେପି କୃଷ୍ଣପ୍ରସାଦ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। କିନ୍ତୁ ପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ସହ କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ ପୋଲିସ ସୌମ୍ୟଙ୍କ ସମେତ 16 ଜଣଙ୍କୁ ଗିରଫ କରିଥିଲା।
କାର୍ଯ୍ୟକର୍ତ୍ତାଙ୍କ ସହିତ ପୋଲିସଙ୍କର ସାମାନ୍ୟ ଟିକେ ଧସ୍ତାଧସ୍ତି ହେଇଥିଲା, କିନ୍ତୁ ଆଜି 87 ଜଣ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ 307 ଦଫାରେ ମକଦ୍ଦମା ରୁଜୁ କରିଛନ୍ତି। ରାତି ଅଧରେ ଘରୁ ଚଢ଼ଉ କରି 16 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆଜି ପୋଲିସ ଫରୱାର୍ଡ଼ କରିଛି କୋର୍ଟକୁ 307 ଦଫାରେ। ତାଙ୍କର ଯିଏ ନେତା, ଆମର ଜିଲ୍ଲା ଯୁବମୋର୍ଚ୍ଚାର ଯିଏ ଜେନେରାଲ ସେକ୍ରେଟାରୀ ସୌମ୍ୟରଞ୍ଜନ ଲେଙ୍କା, ତାଙ୍କୁ ରାତି ଅଧରେ ପୋଲିସ ଆରେଷ୍ଟ ଗିରଫ କଲା ପରେ ତାଙ୍କୁ ବାଡ଼େଇଛି। ତାଙ୍କ ଗୋଡ଼ ଆଜି ଛୋଟ ଗୋଡ଼ ଛୋଟା ହେଇଯାଇଛି, ମାନେ ଛୋଟେଇ ଛୋଟେଇ ପୋଲିସ ତାଙ୍କୁ ଟେକି ଟେକି ନେଉଥିଲା।
ଦେଖନ୍ତୁ, ସେ କୃଷ୍ଣପ୍ରସାଦ ଥାନା ଘେରୁରେ ସେ ଥିଲେ, ତାଙ୍କ ନେତୃତ୍ୱରେ ହେଇଥିଲା। କିନ୍ତୁ ଆଜି ଯାହା ଦେଖିଲୁ, ତାଙ୍କୁ ଏତେ ଅମାନବିକ ଆକ୍ରମଣ ହୋଇଛି, ତାଙ୍କ ଗୋଡ଼ରେ ଆଘାତ ଲାଗିଛି, ପଛପଟ ମୁଣ୍ଡରେ ଆଘାତ ଲାଗିଛି। ପୋଲିସ ତାଙ୍କ ଘରେ ଯାଇକି ତାଙ୍କୁ ଜବରଦସ୍ତି ଉଠେଇକି ନେଇଛି, ଘରେ ମିସବିହେଭ୍ କରିଛି। ସେଇଟାକୁ ଯୁବମୋର୍ଚ୍ଚା ଦୃଢ଼ ବିରୋଧ କରୁଛି।
ତାଙ୍କୁ ଆରେଷ୍ଟ କରିବା ପରେ ପୁଲିସ ଏଠିକି ଆଣିବା ମଧ୍ୟରେ ବହୁତ ବ୍ରୁଟାଲିଟିର ସହିତ ବାଡ଼ିଆବାଡ଼ି କରିଛନ୍ତି, ପିଟାପିଟି କରିଛନ୍ତି, ଯଦ୍ୱାରା କି ତାଙ୍କର ହେଡ଼୍ ଇଞ୍ଜୁରି ବହୁତ ସିଭିୟର ଭାବରେ ହେଇଛି ଏବଂ ତାଙ୍କର ଗୋଟେ ଆଙ୍କଲ ପୋର୍ସନ୍ ମଧ୍ୟ ବହୁତ ଭାବରେ ସିଭିୟରଲି ଇଞ୍ଜୁର୍ଡ଼ ହେଇଛି, ଯଦ୍ୱାରା କି ସେ ଚାଲି ପାରୁନାହାନ୍ତି। ତେଣୁ ତାଙ୍କୁ ଆମର SDJ ମହୋଦୟ କହିଲେ ଯେ ତାଙ୍କୁ ଆଗ ତୁରନ୍ତ ଭାବରେ 4 ଦିନ ପାଇଁ ତାଙ୍କର ଏକ୍ଜାମିନେସନ୍ ଜେଲ୍ ଡକ୍ଟରଙ୍କ।